ଘର ତିଆରି ଆରମ୍ଭରୁ ଘର ଭଙ୍ଗା ଆରମ୍ଭ ହେଇଗଲାଣି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷେଇ ଆପଣଙ୍କର ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ, ବହୁତ ଖୁସି ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ଅଲରେଡ଼ି ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ୟେସ୍, ମୁଁ ଯାଉଛି ଆମର ନୂଆ ଘର ପାଖକୁ। ତ ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 9ଟା। ଆମେ ମା ଝିଅ ଯାଉଛୁ ଉବେର ବୁକ୍ କରିକି ଜାଗା ପାଖକୁ। ତ ଚାଲନ୍ତୁ ଯିବା ନୂଆ ଘର ପାଖକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ନିହାତି ଲାଇକ୍ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ତ ପହଞ୍ଚିଗଲୁ ଆସିକି ଆମେ ମା ଝିଅ ଆମର ନ୍ୟୁ ଘର ପାଖରେ। ତ ଟିକେ ରୋଡ଼ ଖରାପ ଅଛି, ତେଣୁ ମୁଁ କହିଲି ଭାଇ ତୁମେ ସେଇଠି ଛାଡ଼ିଦିଅ, ଆଉ ଭିତରକୁ ଯାଅନି। ପ୍ରବଳ ରୋଡ଼ ଖରାପ ହେଲା, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଖାଲ ଢିପ ଖାଲ ଢିପ ହେଇଛି। ସେଥିପାଇଁ ମୁଁ କହିଲି ତୁମେ ଆଉ ଭିତରକୁ ଯାଅନି, ତୁମେ ବ୍ୟାକ୍ କରିକି ପଳାଅ, ଆମେ ଚାଲି ଚାଲି ମା ଝିଅ ପଳେଇବୁ। ଆଉ ଯଦି ବର୍ଷା ହେଇଥାନ୍ତା କହିଥାନ୍ତେ ନେଇ ଘର ପାଖରେ ଛାଡ଼ିଥାନ୍ତେ, ଖରା ହେଇଛି। ତ ଚାଲନ୍ତୁ, କ'ଣ ଆଜି କ'ଣ କାମ ହେଉଛି ଗଲେ ହିଁ ଜାଣିବା। ମିସ୍ତ୍ରୀମାନେ ଆସିନାହାନ୍ତି, ଆସିବେ। ତ ଏବେ ଟାଇମ୍ ହେଇଛି 9:40। ଯେଉଁ ଟାଇମ୍ କହୁଛୁ ସେଇ ଟାଇମ୍ରେ ହିଁ ସେ ପୁରା ଡ୍ରପ୍ କରିବ। 9:42 ଥିଲା, 9:42ରେ ହିଁ ଡ୍ରପ୍ କଲା। ତ ଯାହା ଆଜି ଟିକେ ପାଗ ତ ଭଲ ଅଛି। ଆଉ ବାପ ପୁଅ ସ୍କୁଲ ପଳେଇ ଯାଇଛନ୍ତି, ଆମେ ମା ଝିଅ ଆସିଗଲୁ ଘର ପାଖକୁ। ଖରାବେଳେ ସାର୍ ଆସିବେ ସ୍କୁଲରୁ, ଆଇଲେ ପୁଣି ଆମେ ଯିବୁ ଘରକୁ। ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍। ପୁରା ରାତିରୁ ଉଠିକି 4:30 ରାତିରୁ ଉଠିକି ରୋଷେଇବାସ କରିକି କ'ଣ କରିବା, ନ କଲେ ହେବନି। ଆଉ ଏଠିକି ନ ଆସିଲେ ବି ନିଜେ ନ ଜଗିଲେ ବି ହେବନି, ତେଣୁ ଆସିବା ପାଇଁ ପଡ଼ୁଛି। ଆଉ ଅଳ୍ପ ଟିକେ ବାଟ ରହିଲା ଆମର ଘର। ଦେଖିପାରୁଥିବେ ରାସ୍ତାର ଅବସ୍ଥା। ଏ ବର୍ଷା ହେଲେ ଅବସ୍ଥା କେମିତି ସାଂଘାତିକ ହେଉଥିବ ପୁରା। ତ ଅଟୋ ବେକାର ଆସିକି ଫସିଥାନ୍ତା, ମୁଁ ସେଥିପାଇଁ କହିଲି ପଳେଇ ଯାଅ। ତ ଇଏ ଦେଖିପାରୁଥିବେ ଗ୍ୟାରେଜର ଯେଉଁ ଟାଇଲ୍ ପଡ଼ିଛି, ତା ବନ୍ଧ ଦିଆ ହେଇକି ପାଣି ସବୁ ରଖା ହେଇଥିଲା ଆମେ ଯେଉଁ ଗାଁକୁ ଯାଇଥିଲେ। ତ ଆସିଲା ପରେ ବି ଏବେ ବି ସାର୍ ଆସିକି କାଲି ଦେଇକି ଯାଇଛନ୍ତି ପାଣି, ସେପଟେ ଶୁଖିଗଲାଣି। ତ ଚାଲ ଖୋଲିକି ଯିବା ଭିତରକୁ। ତ ଏଇ ଗ୍ୟାରେଜ ସବୁ ଇଟା ବନ୍ଧ ଦିଆହେଇଥିଲା, ଇଟା ସବୁ ଉଠେଇକି ବନ୍ଧ ଭାଙ୍ଗିକି, ଏଠି ବନ୍ଧ ଦିଆହେଇଥିଲା, ବନ୍ଧ ଭାଙ୍ଗିଲି। ସେ ଫ୍ରଣ୍ଟ ଏଠି ବନ୍ଧ ଗୋଟେ ଦିଆହେଇଥିଲା, ବେଡ଼ରୁମ୍ ଗଲାବେଳେ ବାଥରୁମ୍ ଦେଇକି ଏଇ ବେଡ଼ରୁମ୍ଟା ହିଁ କେବଳ ଭଲ କିନା ବାଲି ସବୁ ସଫା କରିଛି। ଏଇଠି ଏସବୁ ସଫାସଫି ଆଉ ଟିକେ ଏସବୁ ସଫା ହେବ। ଠାକୁର ଘରଟା ସଫା କରିଦେଇଛି, କରିଦେଇକିନା ଟୁକୁରା ଟାଇଲ୍ ଦୁଇ ତିନିଟା ଏଠି ଥିଲା, ତାକୁ ନେଇ ଥୋଇ ଦେଇଛି। ଏସବୁ କରିବା ଭିତରେ ମିସ୍ତ୍ରୀ ଆସିକି ପହଞ୍ଚିଗଲେ। ତ ସେମାନେ ଅଲରେଡ଼ି ଉପରକୁ ପଳେଇଲେଣି। ତ ଚାଲନ୍ତୁ ଯିବା ଉପରକୁ। ଆଜି ଜାଣିଥିବେ ଏଇଟା ସବୁ କ୍ଲିନ୍ କରିଦେଲେ ବାଲି ଫାଲି, ଆଉ ଥରେ ପାଣି ଦିଆଯିବ ଭଲ କିନା, ବହୁତ ଗନ୍ଧିଆ ହେଇଛି। ତ ଏତିକି ସବୁ କରିବା ଭିତରେ ମିସ୍ତ୍ରୀ ଆସିଗଲେ। ତ ଚାଲନ୍ତୁ ଯିବା ଏବେ ଉପରକୁ। ଶ୍ରୀ ଅଲରେଡ଼ି ଉପରକୁ ପଳେଇଲାଣି। ଆଜି କାମ ହେଉଛି କି ଗ୍ରିଲ୍ ସବୁ ଲାଗିବ ଉପରେ, ଗ୍ଲାସ୍ ଲାଗିଯାଇଥିଲା, ତ ଗ୍ରିଲ୍ ସବୁ ଲାଗିବ। ତ ଚାଲନ୍ତୁ ଯିବା, ତାଙ୍କୁ ଦେଖିବା ପାଇଁ ପଡ଼ିବ କ'ଣ କି କ'ଣ ସବୁ ଅଛି। ସେଇଟା ମାନେ କାଚ ଅଛି ଖୋଲିବା ପାଇଁ, କିନ୍ତୁ ଗ୍ରିଲ୍ଟା ତାର ପୁରା ଫିକ୍ସ, ପୁରା ଲାଗିବ ପୁରାଟା। ହଁ, ଏଗୁଡ଼ାରେ ବି ସବୁ ଅଛି, ଏଗୁଡ଼ାରେ ବି ସବୁ ଲାଗିବ। ସବୁ ଝରକା ଆଗେ ମାପ କରିକିନା ଦେଖିଦିଅ। ଉପରେ ମାତ୍ର ତିନିଟା, ଏଇଟା ବଡ଼ ବଡ଼ ଝରକା। ତ ପ୍ରଥମେ ଗ୍ରିଲ୍ ସବୁ ବାଛି ନେଇଗଲେ କେଉଁ ଝରକାରେ କେଉଁଟା ଲାଗିବ, କାଢ଼ି କୁଡ଼ା ଦେଲେ। ଏବେ ଡ୍ରିଲ୍ କରିବେ, ଲଗେଇବେ। ଆଗେ ଏଇ ଫ୍ଲୋର୍ଟା କରିବେ, ଆମର ଉପର ଫ୍ଲୋର୍ଟା, ତାପରେ ପୁରା ଟପ୍କୁ ଯିବେ। ଯେଉଁଠି ଟିକେ ଟିକେ ରହୁଛି ନ ହେଇପାରିବ, ସେଠି କ'ଣ କାଟି କୁଟାଇକି ୱେଲ୍ଡିଂ ଫୋଲ୍ଡିଂ କରିକି ଯାହା କରିବେ କରିବେ। ଆଉ ତ ଉପର ତ ଲାଗିଯାଇଛି ଅଲରେଡ଼ି ଝରକା, ପୁରା ବନ୍ଧ ସାଥିରେ ଫିକ୍ସ ହେଇଛି ଗ୍ରିଲ୍। ଏଗୁଡ଼ା କିନ୍ତୁ PVC ଲାଗିଲା ପରେ ହିଁ ଲାଗିବ। ତ ଏଇଠି ଟାଇମ୍ ହେଇଗଲାଣି 11:30। ଚାହୁଁ ଚାହୁଁ ଟାଇମ୍ ହେଇଯାଉଛି 12ଟା। ଏପର୍ଯ୍ୟନ୍ତ କାମ ହିଁ ଆରମ୍ଭ ହେଇନି, କାରଣ ଖୋଜା ଖୋଜିରେ ହିଁ ଟାଇମ୍ ପଳେଇଲା ବହୁତ ସମୟ। ଆଉ ଯେତେବେଳେ ସେ ପ୍ଲାଷ୍ଟର ପରେ ମାପ ନେଇଛନ୍ତି, ତଥାପି ଗୋଟେ 2 ଇଞ୍ଚ ଟିକେ ବଡ଼ ନେଇଛନ୍ତି, ପୁଣି କାଟିବା ପାଇଁ ପଡ଼ିବ, ଭାରି ଟେନସନ୍। ତ ଏଠି ସବୁ ଇଲେକ୍ଟ୍ରିକ୍ ତାର ସବୁ କନେକ୍ସନ୍ ଚାଲିଛି, ଡ୍ରିଲ୍ ମେସିନ୍, ୱେଲ୍ଡିଂ ମେସିନ୍ ସବୁ ରେଡ଼ି ହେବ। ତ ମେସିନ୍ ଫେସିନ୍ ତାଙ୍କର ସବୁ ରେଡ଼ି କରୁଛନ୍ତି, ତାପରେ ଏକାଥରେ ଷ୍ଟାର୍ଟ କରିବେ। ମୁଁ ଏଠି ଗୋଟେ ପିଜୁଳି ଖାଉଛି। ରୁଟି ତରକାରୀ ଖାଇକି ଆସିଥିଲି ସକାଳେ ସକାଳ, ମାନେ ହେଲାଣି 8ଟା ବେଳକୁ, ଏବେ ଟାଇମ୍ ହେଲାଣି 12ଟା। ତ ପିଜୁଳି ଆଣିଥିଲି, ମାମା ପାଇଁ ଆପେଲ୍ ନେଇ ଆସିଛି, ଆପେଲ୍ ମାଣ୍ଡିଆ। ସେଠି ଖାଇଦେଇ ତାକୁ ଦେଇଦେଇ ମୋବାଇଲ ଦେଖୁଛୁ, କାରଣ ଇଲେକ୍ଟ୍ରିକ୍ ତାର ସବୁଆଡ଼େ ବିଛା ହେଇଛି ଖାଲି, ସେଥିପାଇଁ। ଭାଇ ଆରମ୍ଭ କର, 12ଟା ହେଲାଣି।
ଗ୍ରିଲ୍ ତ କଣା ହେଇନାହିଁ ନା? ଗ୍ରିଲ୍ କଣା କରିବ ଗ୍ରିଲ୍? ଆଚ୍ଛା। ହଁ, ଆଚ୍ଛା। ବେଶୀ କଟିଯିବ ନାଇଁ କି? ମାନେ ସେପଟ ସାଇଡ଼୍ ତ ଟିକେ କଟିବ, ଏଇପଟ ସାଇଡ଼୍ଟା ଏଇଟା ଟିକେ ବେଶୀ କଟିବ ଲାଗୁଛି ମୋତେ। ଏଇପଟ ଅଧିକା ନା? ଗ୍ରିଲ୍ କାଟିଲେ ମଧ୍ୟ ଯାତ୍ରା। ତଥାପି 2 ଇଞ୍ଚ ପାଖାପାଖି ପଳେଇ ଯାଉଛୁ ନା? 2 ଇଞ୍ଚ ଆଉ ହାଫ୍ ସେପଟଟା ଟିକେ। ମାନେ ସେ ମୋର କଥା, ଏଇ ଜଷ୍ଟ ଟିକେ କର୍ଣ୍ଣରଟା କାଟିବ ନା ପୁରା? ହୁଁ, କର, ଆଉ କ'ଣ କରାଯିବ? ଆକୁ କାଟିଲେ ମଧ୍ୟ ଯାତ୍ରା ହେବ ନାଇଁ। ତ ଗୋଟେ ଗୋଟେ ଗ୍ରିଲ୍ ଲାଗି ଚାଲିଛି। କିନ୍ତୁ ଗ୍ରିଲ୍ ବାଲା ଯେତେବେଳେ ମାପ ନେଇଥିଲା, ଆମେ ସେତେବେଳେ ସାର୍ ଥିଲେନି କି ମୁଁ ବି ଆସିନଥିଲି, କାହିଁକିନା ମୁଁ ସେତେବେଳେ ଆସୁନଥିଲି। ଏବେ ସିନା ଆସୁଛି, ସେତେବେଳେ ଆସୁନଥିଲି। ପ୍ଲାଷ୍ଟର ପରେ ପରେ ସେ ଆସିକି ମାପ ନେଇଯାଇଥିଲେ। ତ କ'ଣ କେମିତି ମାପ ନେଇଛନ୍ତି, ସବୁ ଗ୍ରିଲ୍ 1 ଇଞ୍ଚ 2 ଇଞ୍ଚ ବଡ଼ ରହିଛି। ତ ଗ୍ରିଲ୍ ଏନା କାଟିଲେ ଟାଇମ୍ ଲାଗିବ। ତ ଟିକେ ଟିକେ ଝରକା ଟିକେ ଟିକେ ଉପର ଜଷ୍ଟ ଟିକେ ଟିକେ ତଡ଼ାଯିବ, ତଡ଼ାଯିବ ମାନେ ଜଷ୍ଟ ଟିକେ ଟିକେ ଖାଲି ଉପର ଏଇଟା ଛଡ଼ାଯିବ, ନହେଲେ ହେଇପାରୁନି। ପ୍ଲାଷ୍ଟର ଟିକେ ଟିକେ ନ ଛଡ଼ାଇଲେ ହେବନି। ଭାରି ଟେନସନ୍। ନିଜେ ନ ରହିଲେ ଏମିତି ହିଁ ହେବ। ଯଦି ବି ଘର କେବେ କରୁଛନ୍ତି ନା, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଜେ ପୁରା ଜଗିକି ରହିବେ। ଜମା କାହାରି ଭରସାରେ ଘର ଛାଡ଼ିବେନି। ଟଙ୍କା ତ ଯିବ ଯିବ, ଆଉ ପରେ ମୁହୂର୍ତ୍ତରେ ଗୋଟେ ଗୋଟେ କାମ ଯେତେବେଳେ ଚାଲିଥିବ, ସେ ସବୁ ଅସୁବିଧା ସବୁ ଦେଖାଯିବ। UPVC ବାଲା ସେମିତି ଲଗେଇଥିଲେ, ସେ ବି ସେମିତି ଟିକେ ଟିକେ ଛେଲିଥିଲେ, କାହିଁକିନା ସେ UPVC ବନ୍ଧ ସେମିତିକା ବସୁନଥିଲା। ତ କ'ଣ କରିବା? ଏବେ ପୁଣି ଗ୍ରିଲ୍। ତ ଗ୍ରିଲ୍ କହିଲେ ଯଦି କାଟିବା ଉପରଟା ବହୁତ ଟାଇମ୍ ଲାଗିବ। ତ ଜଷ୍ଟ ଟିକେ ଟିକେ ଛେଲିବେ ଆଉ ଦେଖାଯାଉ କ'ଣ ହେଉଛି। ଏବେ ଦେଖିଲେ ଯାଉଛି ନାଇଁ ନା ପୁରା ଭାଙ୍ଗିଯାଉଛି? ସେତିକି ଯିବନି ଦେଖିଲେ ଆଉ ତାହେଲେ ଭଙ୍ଗାଯିବ ନା? ଏ ଭାରି ଟେନସନ୍ ଭାରି। ସାଇଜ ହବ ଯେ, କିନ୍ତୁ ଗୋଟେ ଭାଙ୍ଗିଲେ ଭାରି କଷ୍ଟ ହେଉଛି। ମାନେ କଷ୍ଟ ହେଇଥିଲା, ଭାଙ୍ଗିଲାକୁ ଗୋଟେ ଦୁଃଖ ଲାଗୁଛି। ଦେଖିକି କାଚ ବାଜିବ ଦେଖିକି। ମାନେ ଭାଙ୍ଗା ହେଲାକୁ ଏତେ କଷ୍ଟ ଲାଗୁଛି, ମାନେ କହି ହେଉନି କି ସହି ହେଉନି। ନହେଲେ ନ ହେବ, ମାନେ ଗ୍ରିଲ୍ ପଶୁନି। ତ କିଛି ଗୋଟେ ସଲ୍ୟୁସନ୍ ଯେଉଁଟାକି ନହେଲେ ହେବନି କହିଲେ ଭାଙ୍ଗିବା ପାଇଁ ପଡ଼ିବ। ଭାରି କଷ୍ଟ ଲାଗୁଛି, କାରଣ ଏତେ କଷ୍ଟରେ ହେଇଛି ଘରଟା ଆମେ ଜାଣିଛେ। ସାର୍ ନାହାନ୍ତି, ସାର୍ ତ ଭିଡ଼ିଓ କଲିଂରେ ଦେଖେଇଦେଲି, ସେ ପୁରା ସାଙ୍ଗେ ସାଙ୍ଗେ ସ୍ୟାଡ଼ ହେଇଗଲେ। ମାନେ ଟିକେ ଟିକେ ଭାଙ୍ଗିଗଲାକୁ ଭାରି କଷ୍ଟ ହେଉଛି। କିନ୍ତୁ ଗ୍ରିଲ୍ ଲାଗିବ କେମିତି, କିଛି ଗୋଟେ ତାର ବାଟ ଖୋଜା ହେଲା। ବାଟ ଯାଇଆ ଟିକେ ଟିକେ ଉପରେ କାଟିବା ପାଇଁ ପଡ଼ିବ, ତାହେଲେ ଏଇ ଗ୍ରିଲ୍ ପଶିବ। ମାନେ ସେଠି ଭଙ୍ଗା ହେଉଛି, ମୋ ଛାତି ଏତେ ଜୋରସେ କଷ୍ଟ ହେଉଛି, ଯେମିତି ଲାଗୁଛି ମୋତେ କିଏ ବାଡ଼େଇ ଦେଲା ଭଳିଆ। ଆଉ ଟିକେ ରହିଲା, ଆଉ ଟିକେ ସରିଲା ପରେ ଯିବି ମୁଁ ଭିତରକୁ। ଘର ଗୋଟେ କରିବା କେତେ କଷ୍ଟ, ମାନେ ଆମ ଭଳିଆ ମିଡ଼ିଲ୍ ଫ୍ୟାମିଲିର ଲୋକଙ୍କ ପାଇଁ ଭାରି କଷ୍ଟ କରିକି ଘର ଗୋଟେ। କ'ଣ ଆଉ କହିବି, ଯେଉଁମାନେ ଏମିତିକା ସିଚୁଏସନ୍ ଦେଇକି ଗତି କରିଥିବେ ଜାଣିଥିବେ। ଘର ଗୋଟେ ତିଆରି କରିବା ଆଉ ତିଆରି ହେଇସାରିଲା ପରେ ପୁଣି ଭଙ୍ଗା ତଡ଼ା ହେଉଛି, ସେ ଘର ଭାରି କଷ୍ଟ ଲାଗୁଛି। ଭଙ୍ଗା ତଡ଼ା ହେଉନି ଯେ, ମାନେ ଯେ ଯାହା ହଉ ସେ ଗ୍ରିଲ୍ଟା ଲାଗିବା ପାଇଁ ହିଁ ଭଙ୍ଗା ହେଉଛି। ଚାଲିଛି, ଭଙ୍ଗା ସରିଲେ ମୁଁ ଯିବି ଭିତରକୁ। ପଳେଇବ ନା ନା ଯିବନି ଯେ?
କଷ୍ଟ ହେଇଛି, ଦେଖିବା କଣ।
ପୁରାଟା ମୁଁ କହିଲି ସାଇଡ଼୍ ବୋଧେ ଟିକେ ସାଇଡ଼୍ ନା, ପୁରାଟାକୁ ଭାଙ୍ଗିବାକୁ ପଡ଼ିଲା ଉପରଟା।
ହୁଁ।
ମାପ, ହଁ। ସେ ମାପ ନେଇଛନ୍ତି, ବଡ଼ ବଡ଼ ନେଇଯାଇଛନ୍ତି। ଆଉ ନାଇଁ, ମୋତେ ଲାଗୁଛି ଆହୁରି ହବ ବୋଧେ। ଭାଇ, ସାଇଟ୍ ଲାଗୁଛି ବୋଧେ ନା? ସାଇଟ୍ ଲାଗୁନି? ଆଉ ଭାଙ୍ଗା ଭାଙ୍ଗି କର। ନାଇଁ।
ନାଇଁ, ଆହୁରି ଭଙ୍ଗାଯିବ ନା? କେତେ ପର୍ଯ୍ୟନ୍ତ ଭଙ୍ଗାଯିବ ଟିକେ ଦେଖି ଦେଖି, ହଁ, ଚିହ୍ନ ମାରିଦିଅ। କାରଣ 53 ଯେପର୍ଯ୍ୟନ୍ତ ରହୁଛି ସେ ପର୍ଯ୍ୟନ୍ତ ଚିହ୍ନଟା ଦେଇଦିଅ। ଘର ତିଆରି ଆରମ୍ଭରୁ ଘର ଭଙ୍ଗା ଆରମ୍ଭ ହେଇଗଲାଣି। ସରିଲାନି, ହେଲାନି, ଗ୍ରିଲ୍ ଫିଟିଂ ହେଲାନି, ପୁଣି ଆହୁରି ଭଙ୍ଗା ହେଉଛି। କେତେବେଳେ ହେବ, ଭାରି କଷ୍ଟ ଲାଗୁଛି। ଭାଙ୍ଗୁ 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 ପୁରା ତଳ ବି ଛାଡ଼ିଗଲାଣି। ସାର୍ ଦେଖିଲେ ପୁରା ଭାରି ମନ ଦୁଃଖ କରିବେ, ଟେନସନ୍ ହେଇଯିବେ ପୁରା। କଷ୍ଟ ହେଉଛି, ତଥାପି କ'ଣ କରିବା। ଯାହା ହାତରେ ବାଡ଼େଇ ବୁଡ଼ାଇକି ପକେଇଦିଅ। ବହୁତ ଭାଙ୍ଗିଗଲାଣି ପୁରା, ଦେଖିପାରୁଥିବେ ପୁରା ଉପରଟା କେତେ କେତେ ଗଲା, ତଳ ବି କର୍ଣ୍ଣର ଯାଇଛି ଦି ସାଇଡ଼୍। ତଳ ପଟୁ ବାଡ଼େଇ ବାଡ଼େଇ ଦେଇଥିଲେ ଯାଇଥାନ୍ତା ନାଇଁ? ସେ କେତେ କେବେ ଭାଇ ଭିତରଟା ସେପଟେ କେପଟା ସବୁବେଳେ ସେମ୍ ସେମ୍ ଟିକେ ଟିକେ ରଖିବ। ହୁଁ। ଫାଇନାଲି ଗୋଟେ ରୁମ୍ରେ ଲାଗିଗଲା ଗ୍ରିଲ୍। PVC ତ ଲାଗିଥିଲା, ଗ୍ଲାସ୍ ଲାଗିଥିଲା, ସେ ଗୋଟେ ସୁନ୍ଦର ଦେଖାଯାଉଥିଲା। ଗ୍ରିଲ୍ ଲାଗିଲା, ଆହୁରି ସୁନ୍ଦର ଲାଗିଲା। ସୁନ୍ଦର ଲାଗିବା ଭିତରେ ଗୋଟେ ଦୁଃଖ ରହିଗଲା ଯେ ଇଏ ଟିକେ ଭଙ୍ଗା ହେଲା, ଏ ଝରକା ଉପରଟା ଭଙ୍ଗା ହେଲା, ଏ ଦି ସାଇଡ଼୍ କର୍ଣ୍ଣର ଦି ସାଇଡ଼୍, ତ ଟିକେ ଦୁଃଖ ଲାଗିଲା। ଗ୍ରିଲ୍ ଲାଗିଗଲା। ଆଉ ଇଏ ହେଲା ଶ୍ରୀର ରୁମ୍, ଗ୍ରିଲ୍ ଲାଗିଗଲା। ଏବେ ଚାଲିଛି ସାଇର ରୁମ୍। ହଁ, ଏଠି ଯେଉଁ ଆସିବନି ସଞ୍ଜୟ ଯେଉଁ, ତାକୁ ବି କହିଲେ ଟିକେ କରିଦେବ। ପୁଟି ବାଲା ତ କ'ଣ ବା ପୁଟି ଇଏ କରିଦେବ ସେ, ଯେହେତୁ ପ୍ଲାଷ୍ଟିକ୍ ନ ଲଗେଇଲେ ଆଉ ଟିକେ ଟିକେ ସିମେଣ୍ଟ। ଏ ସଞ୍ଜୟ କି କହିଲେ ଆଉ ଟିକେ କରିବ। ଆଉ ତ ସାର୍ ଏବେ ଜଷ୍ଟ ଆସିକି ପହଞ୍ଚିଲେ ଆଉ ନେଇକି ଆସିଛନ୍ତି ଥଣ୍ଡା, ମିସ୍ତ୍ରୀମାନଙ୍କ ପାଇଁ ଆସିଛି। ଦିଅ, ତମେ ଟିକେ ପିଇବ। ଗ୍ରିଲ୍ କାଟିଲେ ଆଉ ବେଶୀ ଟିକେ ଥାନ୍ତା ନା, ସବୁ ଗ୍ରିଲ୍ ଉପରେ କାଟିଥାନ୍ତେ। ଏ ଯେଉଁ ଯାଉନଥିଲା ଉପରକୁ, ଏ ଯେଉଁ ଉପରେ ଯେଉଁ ଏଇ ବନ୍ଧଟା, ତ ସେଟା କାଟିଦେବା। କାଟିକି ସେ ଯେଉଁ ଅଳ୍ପ ଅଳ୍ପ ଅଛି ସେଟା କାଟିକି ପୁଣି ଆଉଥରେ ଜଏନ୍ କରିବି। କିନ୍ତୁ ଚାହିଁଲେ ପୁରା ଅଲଗା ଯେଉଁ ଗ୍ରିଲ୍ଟା, ଏଇଟା କିନ୍ତୁ କରାହବ, କ'ଣ କରିବା, ନହେଲେ ମାପ ନେଇଛି ସେମିତି ଗୋଟେ କୋଳି ଫାଙ୍କା ରହିଯିବେ, ସେ କୋଡ଼ି ଯୋଡ଼ି ଯାଉଛି ପୁରା ବେଶୀ। ଏବେ 1:30 ହେଇଛି, ମିସ୍ତ୍ରୀମାନେ ଗଲେ ଖାଇବା ପାଇଁ, ଆଉ ଆମେ ବି ଏବେ ଯାଉଛୁ ଘରକୁ, କାହିଁକିନା ସାଇର 2ଟା ଟାଇମ୍ ଫ୍ୟାନ୍ ଆସି ପହଞ୍ଚିଯିବ। ସାର୍ ପୁଣି ଖାଇକି ଆସିବେ, ତ ସେମାନେ ଖାଇକି ଆସିବା ଭିତରେ ସାର୍ ଆସିକି ପହଞ୍ଚିଯିବେ। ସାର୍ ପୁଣି ରହିବେ ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କାମ ଅଛି। ଚାଲ। ଖରାଟା, ବର୍ଷା ଯେତେବେଳେ ହେଉଛି ଧୁମ୍ ଛେଚୁଛି, ଖରା ଯେତେବେଳେ ହେଉଛି ଖରା ପୁରା ଧୁମ୍ ଖରା ହେଉଛି ଏକାଥରେ। ତ ପହଞ୍ଚିଗଲୁ ଆସିକି ଘରେ। ସାଇ ଆସିଲାଣି ନା ନାଇଁ? ହଁ, ଆସିସାରିଲାଣି। ହେଇବା ତା ସୁ ଅଛି ବା। ନାଇଁ ଭାଇ, ଆସିସାରିଲାଣି, ତା ସୁ ଅଛି। ଓଫ୍, ଖରା ଯେଉଁ ରେଟ୍ର ହେଇଛି, କାଚ ଖରାପ ହେଇଯାଉଛି। ସାଇ ଖୋଲେ। ସେ ଜଷ୍ଟ ଏବେ ଆସିଛି, ଚେଞ୍ଜ କରୁଛି ଡ୍ରେସ୍। ଓହୋ, ମାନେ ଆସିକି ପହଞ୍ଚିକି ଚେଞ୍ଜ ଫେଞ୍ଜ କରି ଖାଇ ଖୁଆ ସାରି ସାର୍ ପୁଣି ବାହାରିଲେଣି ଯିବେ ବୋଲି ଜାଗା ପାଖକୁ ନା ନୂଆ ଘର ପାଖକୁ, କାହିଁକିନା ଅଲରେଡ଼ି ମିସ୍ତ୍ରୀମାନେ ବି ଖାଇବାକୁ ପଳେଇଲେ, ଆମେ ବି ଖାଇବାକୁ ଆସିଲୁ। ତ ସେମାନେ ଆସି ପହଞ୍ଚିଗଲେଣି, ତ ସାର୍ ବାହାରିଗଲେଣି ଯିବେ। ଟାଇମ୍ ହେଇଗଲାଣି 3ଟା। ସାର୍ ଏବେ ଯିବେ। ଆଉ ମୁଁ ଆମର ଯେଉଁ କିଚେନରେ ପଡ଼ିଛି କ୍ୱାଚ୍, ଯେଉଁଟାକି ଗ୍ରାନାଇଟ୍, ଏଇଟା ଯେଉଁ ପଡ଼ିଛି ଉପରେ ଯେଉଁ ଗ୍ରାନାଇଟ୍ ଯେଉଁ ଟପ୍ଟା, ଟପ୍ କାଉଣ୍ଟର ଟପ୍ଟା, ଆମର କିନ୍ତୁ ଗ୍ରାନାଇଟ୍ ପଡ଼ିନି, ଗ୍ରାନାଇଟ୍ଠୁ ଜଷ୍ଟ ଟିକେ ଉନ୍ନତ ମାନର ଇଏ ହେଲା କ୍ୱାଚ୍, ଏଇଟା ପଡ଼ିଛି। ତ ମୁଁ ଆକୁ ଆଣିଛି, ଘରେ ଟେଷ୍ଟ କରିବି ତେଲ ହଳଦୀ ପକେଇକିନା ଯେ ଏଥିରେ କିଛି ଚିହ୍ନ ଫିହ୍ନ ହେଉଛି କି ନାହିଁ, ଆଉ ଟିକେ ଗରମ କିଛି ରଖିବି ଜିନିଷ ଖାଦ୍ୟ କିଛି ହେଉଛି କି ନାହିଁ। କାରଣ ଦୋକାନ ତ ସେମାନେ ତାଙ୍କର ବିକ୍ରି ହେବ, ସେମାନେ ନିହାତି ଭାବେ ଭଲ କହିକିନା ବିକିବେ। ତ ମୁଁ ଟେଷ୍ଟିଂ କରିବି ନିଜେ। ତ ଚାଲନ୍ତୁ କରିବା ଏବେ ଆମେ କ୍ୱାଚ୍ର ଟେଷ୍ଟ, ଠିକ୍ ଅଛି। ତ କ୍ୱାଚ୍ ରହିଲା, ଏବେ ଆମେ ଦେବା ଟିକେ ଜଷ୍ଟ ତେଲ ୱିଥ୍ ହଳଦୀ ପୁରା ମିକ୍ସ କରିଦେବା। ଦେଖିବା କିଛି ଚିହ୍ନ ତାର ହେଉଛି କି ନାହିଁ। କିଛି ସମୟ ତାକୁ ଛାଡ଼ିଦେବା, ଦେଖିବା ଜଷ୍ଟ ହାଫ୍ ମିନିଟ୍ ପାଖାପାଖି ଟିକେ ଛାଡ଼ିବା, ଦେଖିବି ଚିହ୍ନ ଫିହ୍ନ କିଛି ହେଉଛି କି ନାହିଁ।
ଗ୍ରାନାଇଟ୍ର କିଛି ଦିନ ପରେ ତା ଗ୍ଲେଜିଂଟା କମିଯିବ ଯାହା ବି ହେଲା, କିନ୍ତୁ ଇଏ ସେ କହିଛନ୍ତି ଯେମିତିକା ଗ୍ଲେଜ୍ କରୁଛ ସେମିତି ଗ୍ଲେଜ୍ କରିବ। ତ ଦେଖିବା କ'ଣ ହେଉଛି। ଆଉ ମୁଁ କ୍ୟାମେରାଟା ପୁରା ପାଖକୁ ଯେଉଁ ନେଇଯାଉଛି, ସେ ହଳଦୀ କଲର୍ ପୁରା ହେଇଯାଉଛି ସବୁ ପୁରା ଲାଇଟ୍। ତ ଦେଖିବା, ଆଗ ପୋଛିବା। ପୁରା ସାଫ, ପୁରା ସାଫ ହେଇଯାଉଛି। ମୁଁ ତ ସେଇ ହାତରେ କରୁଛି, ମୁଁ ଗୋଟେ କପଡ଼ାରେ ପୋଛିକି ଦେଖାଉଛି। ତ ଏଇ ଗୋଟେ କପଡ଼ା ଦେଖିବା, ପୁରା ଦେଖିପାରୁଥିବେ ସଫା ହେଇଯାଉଛି। ଜଷ୍ଟ ଟିକେ ଓଦା କରିଥିଲି, ପୁରା ସଫା। ତ ଇଏ ବହୁତ ହି ବଢ଼ିଆ ଜିନିଷ। ଆଉ ଏବେ ଆପଟେ ଗରମ କିଛି ଜିନିଷ ମୁଁ ରଖୁଛି, କ୍ଷୀର ରଖିବା। ଏବେ ଜଷ୍ଟ ଗରମ ମୁଁ କରିଛି କ୍ଷୀର, ତାକୁ ମୁଁ ଆଉ ପୋଛୁଛି। ଦେଖନ୍ତୁ, ହଳଦୀ ତେଲ ପୁରା ଛାଡ଼ିଗଲା, ପୁରା ଛାଡ଼ିଗଲା। ଏବେ ଗରମ କ୍ଷୀର ବେଲାଟା ବସେଇବା। ଆଉ କ୍ଷୀର ଜଷ୍ଟ ମୁଁ ଏବେ ଗରମ କରିଛି। ତ ଦେଖିବା, ଇଏ ଗରମଟା ବସେଇକି ଦେଖିଲି, ଦେଖିବା ସେ କିଛି ତାର କିଛି ଖରାପ ହେଉଛି ନା କିଛି ହେଉନି। ଦେଖିବା, ଧୂଆଁ ବାହାରୁଛି, ହେଲା, ଧୂଆଁ ବାହାରୁଛି, ପୁରା ଗରମ କ୍ଷୀର, ପୁରା ଗରମ। ଦେଖିବା, ତ ଏଠିକି ଦେଖିବା ଟିକେ। କିଛି ନାହିଁ, ବହୁତ ହି ବଢ଼ିଆ। ତ ଆମର କ୍ୱାଚ୍ ହେଇଗଲା ଟେଷ୍ଟ ପାସ୍। ତ କ୍ୱାଚ୍ ଆମର ଟେଷ୍ଟ ପାସ୍ ହେଇଯାଇଛନ୍ତି। ନା ଚିହ୍ନ ହେଲା କିଛି, ନା ଗରମ ରଖିଲେ ଖାଦ୍ୟ କିଛି ବି ସେ ଖରାପ ହେଲା। ତ ଇଏ ମୋର ଭଉଣୀ ଜଣେ କହିଥିଲା କି କେମିତି କ'ଣ ପଡ଼ୁଛୁ, ତାକୁ ଟେଷ୍ଟ କରି ନିଜେ ଦେଖ ଆଗେ ଯେ ହଳଦୀ ତେଲର ଚିହ୍ନ ରହୁଛି କି ନାହିଁ, ଗରମ ଖାଦ୍ୟ ବସେଇଲେ କିଛି ହେଉଛି କି ନାହିଁ। ତ ମୁଁ ଆଣିବି ଖଣ୍ଡେ ଆଣିକି ଟେଷ୍ଟ କରିବି ଘରେ, କେବେଠୁ ଭାବିଲିଣି। ଆଜି ଗୋଟେ ଖଣ୍ଡ ଖଣ୍ଡ ତ ବହୁତ ଅଛି। କ୍ୱାଚଟା କିଛି ହେଲାନି, ଦେଖୁନ। ପୁରା ମୁଁ ହଳଦୀ ଆଉ ତେଲ ଲଗେଇନି, କିଛି ନାହିଁ, ପୁରା ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ଛାଡ଼ିଗଲା। ଗରମ କ୍ଷୀର ବସେଇଲେ ବି କିଛି ହେଲାନି। ତ କ୍ୱାଚ୍ ହେଇଗଲା ଟେଷ୍ଟ ପାସ୍। ତ ସାର୍ ଏବେ ପଳେଇବେ, ଜାଗା ପାଖକୁ ଯିବେ, ଜାଗା ନୁହେଁ, ନୂଆ ଘର ପାଖକୁ। ମୁଁ ଖାଲି ସବୁବେଳେ ଜାଗା କହୁଛି, ମାନେ ଜାଗା କହି କହିକା କେତେ 2015 ପାଖରୁ ଅଭ୍ୟାସ ହେଇଛି ନା, ଜାଗା ଜାଗା ଜାଗା। ତ ଏତେ ଶୀଘ୍ର ଟିକେ ଚେଞ୍ଜ କରି ହେଉନି, ଆଉ ପୁରା ରହିଲା ପରେ ଚେଞ୍ଜ ହେଇଯିବ, ଘର କୁହାଯିବ ସେତେବେଳେ। ତ ସାର୍ ବାହାରିଲେ, ଏବେ ଯିବେ। ଟାଇମ୍ ହେଇଗଲା 3ଟା। ଏମିତି ଚାହୁଁ ଚାହୁଁ ହେଇଯିବ ପୁଣି ମାମାର ଟାଇମ୍, ମାମା ଯିବ ଟିଉସନ୍। ପୁଣି ମୋତେ କାଲି ସକାଳେ ପୁଣି ଆଉଥରେ ଯିବା ପାଇଁ ପଡ଼ିବ ସେଠିକି, କାହିଁକିନା ଗ୍ରିଲ୍ ଆଜି ଗୋଟେ ଦିନ ନୁହେଁ, 2 ଦିନ ପାଖାପାଖି ଲାଗିବ। ପୁଣି ଆହୁରି ବାକି ଅଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ କରାଯିବ, ଯେମିତି ହେଲେ କମ୍ପ୍ଲିଟ୍ ହେବ ଲାଗୁଛି। ଦେଖିବା, ଅଳ୍ପ ଦିନ ଭିତରେ ସେ ତଳଟାକୁ ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଚାଲିଲେ ସାର୍ ତାଙ୍କର ଚାଲିଲେ, ଏକାଥରେ କାମ ସାରିକିନା ପୁଣି ଟ୍ୟୁସନ୍ ଫ୍ୟୁସନ୍ କରି ରାତିରେ ଆସିବେ। ମୁଁ ଭିଡ଼ିଓ ଏଣ୍ଡ କଲି, ରହିଲି, ଟାଟା, ବାଏ।